ତ ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଥିବେ ଆପଣମାନେ ବହୁତ ଭଲ ଥିବେ ଆଜ୍ଞା। ମୁଁ ବି ଭଲରେ ଅଛି। ତ ଆଜି ବିଲରେ ଚଣା ଉଫୁଡ଼ୁଛନ୍ତି। ତ ଚଣା ଉଫୁଡ଼େଇକି ନେଇ ସାରିଛନ୍ତି। ଯାହାର ବିଲ ସେ ନେଇକି ଯାଇଛନ୍ତି ଚଣା ଉଫୁଡ଼ି। ଆଉ ଯେଉଁ ଲାଷ୍ଟ ଚଣାଟା ଅଛନ୍ତି, ଆମ ସାହି ଲୋକମାନେ ଯାଇକି ବାହାର କରିକି ନେଇକି ଆସନ୍ତି। ଆଉ ମୁଁ ବି ତାଙ୍କ ସାଥିରେ ସାମିଲ ହେଇକି ଯାଇକି ନେଇକି ଆସନ୍ତି। ମୁଁ ଧରିଛି, ଦେଖ କ'ଣ କ'ଣ ଧରିଛି। ମୁଁ ଧରିଛି ଖେଳ ଆଉ ବାଲ୍ଟି। ମୁଁ ବି ତାଙ୍କ ହାତରେ ଯାଇ ନେଇକି ଆସିଛି। ଚାଲ ଯିବା ଦେଖିବାକୁ। ଦେଖନ୍ତୁ ଚଣା କେମିତି ବାହାର କରୁଛନ୍ତି ଏ ବିଲରେ। ପିଲାର ବଡ଼ ସମସ୍ତେ ଲାଗି ପଡ଼ୁଛନ୍ତି। ଏ ଛୋଟିଆ ଛୁଆଟି ବି ଚଣା ବାହାର କରି ଆସୁଛି, ଦେଖ। ଏଇଟା ଦେଖ, ଦେଖ, ଏଇଟା ଆମର ମାଇଁ ବି ବାହାର କରୁଛନ୍ତି ଚଣା। କେତେ ଚଣା ବାହାର କଲନି ମାଇଁ? ମାଇଁ, କେତେ ଚଣା ବାହାର କରିସାରିଲଣି? ଏଠି ବୋଉ ବାଲ୍ଟିରେ ଚଣା ଢାଳୁଛନ୍ତି, ରଖୁଛନ୍ତି। ତ ଏଠି ସଞ୍ଜୁ ବି ଆମର ପଳେଇ ଆସନ୍ତି ଚଣା କରିବାକୁ। ଏଠି ବଡ଼ ମାଇଁ ପଳେଇ ଆସନ୍ତି ଚଣା ନେବା ପାଇଁ। କେତେ କେତେ ଚଣା ପାଇଲେଣି? ହଁ, ଏବେ ଆସିଛନ୍ତି, ଏବେ ଆସିଛନ୍ତି। ହଉ ହଉ, ବାହାର କର, ବାହାର କର, ବାହାର କର। ଆଉ ଏପଟେ ଆମର ଡିଗିସ୍ ଧରିକି ପଳେଇ ଆସିଛନ୍ତି, ସାଇଡ୍ ଡିଗିସ୍ ଧରିକି ପଳେଇ ଆସିଛନ୍ତି। ବଡ଼ ସବୁ ସାଇଡ୍ ଜାଗା ସବୁ ମାଇଁ ଆଗା ହେବେ। ଆଉ ଜଣେ ମାଉସୀ ଆମର ସେଇଠି ବସନ୍ତି। ଡିଗିସ୍ ତମେ ଡିଗିସ୍ ଧରି ଆସିଲନି? ଆଉ ଗୋଟେ ବଡ଼ ଡିଗିସ୍ ଏଟା ଫୁଲ ହେଇଛି ନା, ଆଉ ବଡ଼ ଡିଗିସ୍ ଧରିବା କଥା। ଆଉ ଆମେ କାହିଁ ବାକି ରଖିବା? ଆମେ ବି ଚଣା ଉପରେ ଲାଗି ପଡ଼ିବା। ଦେଖିବା ବାହାର ପାଉଛୁ। ମୋଟ ମିଳିଲା, ମିଳିଲା, ମୋଟ ମିଳିଲା। ପ୍ରତ୍ୟୁଷ ବି ପଳେଇ ଆସିଲେ ଚଣା। ପ୍ରତ୍ୟୁଷ, ତମେ ପାଉଛ ନା ନାଇଁ? ଦେଖ, ଆଉ ଜଣେ ପଳେଇ ଆସିଲେ।
ଯେତେ ପାଇଲେ ଖୁସିବେ।
ଏଠି ପାଇଲି, ପାଇଲି, ମୁଁ ଗୋଟେ ପାଇଲି। ମୁଁ ଗୋଟିଏ ଚଣା ପାଇଲି କେବଳ। ଦେଖ, ଏଠି କେତେ ଜଣ ପିଲା ଅଛନ୍ତି। ଗୋଟେ ଜାଗାରେ ଚଣା ଖୋଜିଲେ କ'ଣ ପାଇବେ କି? ବହୁତ ଜାଗାରେ ଖୋଜିବାକୁ ପଡେ ନା। ଆଉ ବହୁତ ବଡ଼ ଏରିଆ ଗୋଟେ ଇଏ। ତମକୁ ଗୋଟେ ମିଳିଗଲା, ତମକୁ ଗୋଟେ ମିଳିଗଲା। ହଉ, ବହୁତ ବଢ଼ିଆ, ବଡ଼ ବଢ଼ିଆ। ତ ଆମ ସାହିରେ ଆଉ କିଏ ବି ନାହାନ୍ତି, ସମସ୍ତେ ପଳେଇ ଆସିଛନ୍ତି। ଛୋଟ ଛୁଆ ଛୁଆ ସହିତ ପଳେଇ ଆସିଛନ୍ତି ସବୁ। ଛୋଟ ଛୁଆ ସହିତ ବି ପଳେଇ ଆସିଛନ୍ତି। ହଁ ହଁ, ଚଣା ଖାଇଦେବ। ଦେଖିବା ଆମେ ଖୋଜିବା। ମାତ୍ର ଗୋଟେ ଚଣା ପାଇଛି, ଆଉ ପାଇଛି ନା ପାଇଗଲି। ଆଉ ଗୋଟେ ଚଣା ଆଜ୍ଞା, ଆଉ ଗୋଟେ ଚଣା ପାଇଗଲି। ତ ଏଠି ଯାହାର ବିଲ ସେ ମା ବି ଚଣା ଉଫୁଡ଼ୁଛନ୍ତି ଏଠି। ସଞ୍ଜୁ ଆମର ଖେଳ କୁଡ଼ି ଧରିକି ଲାଗି ପଡ଼ୁଛନ୍ତି। ପାଇଛ ନା ନାଇଁ କିଛି ଚଣା? କେତେ ପାଇଛ ଯେ ଚଣା? ଆଉ ସମସ୍ତେ ଡିଗି ଡିଗି ଚଣା ପାଇଲେଣି, ତମେ କମ କମ ପାଇଛ। ଦେଖ, ମାଇର ଡିଗିସ୍ ଫୁଲ ହେଇକି ଯାଇକି ଘର ଖାଲି କରିଦେଇକି ପଳେଇ ଯାଇଛନ୍ତି। ଖାଲି ଡିଗିସ୍ ଧରିକି, ଖାଲି ଡିଗିସ୍ ଧରି ଆଇଛନ୍ତି। ଦେଖ ଦେଖ, ଆଉ ଜଣେ ବି ପଳେଇ ଆସିଲେ ଆମର, ଛୋଟ ଛୁଆକୁ ନେଇକି ପଳେଇ ଆସିଲେ। ବୁଲିବାକୁ ଆସ? ହଁ ହଁ ହଁ, ଆସ ଆସ। ବୁଲିଆ ଏ ଲୋକ ଚଣା ଖୋଳୁଛନ୍ତି, ଦେଖନ୍ତୁ ଆଜ୍ଞା। ପ୍ରତ୍ୟୁଷ, ତମେ କିଛି ପାଇଛ ନା ନାଇଁ? ପ୍ରତ୍ୟୁଷ ଆମର ବହୁତ ଅଣ୍ଟାରେ ଟାବାଲ ଗୁଡ଼େଇକି ତାଙ୍କର ବୁଲି ଚଣା ବାହାର କରୁଛନ୍ତି। ଆମ ରାହୁଲ ଭାଇ ଜଣେ ପଳାଇଲେ। ରାହୁଲ ଭାଇ, ଚଣା ତ ମୁଁ ପାଉଛ ନା ନାଇଁ? ତମେ ପାଇଛ ନା ଚଣା? ନାଇଁ? ବାହାର କର, ବାହାର କର ଚଣା।
ଅଶୁଭ ମୁହଁରେ ପଳେଇ ଆସିଲେ ଚଣା ଖୋଜିବା। ହଁ, ବିଲ ଚାଞ୍ଚ ଆଉ ଚାଷ କରେ ଚଣା ପାଇଁ ମାଡ ହେଇଗଲାଣି ବିଲ ଉପୁରି ପାଇଁ। ବିଲ ଚଣା ପାଇଲୁ ନା ନାଇଁ? ଚଣା ଖୋଳାରେ ସବୁ ବ୍ୟସ୍ତ। କୋଡ଼ି ଧରିକି ଆସିଛନ୍ତି ଦେଖ। କେତେଟା ପାଇଲ? କାଇଁ କାଇଁ, ଦେଖି ଦେଖି। ମାତ୍ର ଗୋଟେ ପାଇଲ? ମା ଚଣା ଦେଖ, ଏମାନେ ଦଦା ପୁତୁରା ଯାଇକି ଘରରୁ ପାଣି ନେଇକି ଆସିଲେଣି, ପାଣି ନେଇକି ପଳେଇ ଆସିଲେଣି। ପାଣି କାହା ପାଇଁ ନେଇକି ଆସିଛ? ଦେଖିବା କାହା ପାଇଁ ନେଇକି ଯାଉଛନ୍ତି। ଖାସ୍ ପାଇଁ ତାଙ୍କ ମମି ପାଇଁ ପାଣି ନେଇକି ଆସନ୍ତି। ପ୍ରତ୍ୟୁଷ ତାଙ୍କ ମାମାକୁ ବହୁତ ଭଲ ପାଉଛନ୍ତି। ଏବେ ସେଇଠି ସନ୍ତୋଷ ପିଇଲେ ପାଣି, ତାଙ୍କ ବୋଉ ପାଖ ଆସିଲେ। ବୋଉ ସେପଟେ ବିଲରେ ଥିଲେ, ଏବେ ବର୍ତ୍ତମାନ ଏପଟକୁ ପଳେଇ ଆସିଲେ, ବାହାର ଏପଟକୁ ପଳେଇ ଆସିଲେ। ଏଇଟା ଆଉ ଜଣଙ୍କ ବିଲ। ଏଇଟା ଗୋଟେ ଏକ, ଦୁଇ, ଲାଷ୍ଟ ଦେଇଛନ୍ତି। କେମିତି ବାହାର କରୁଛନ୍ତି ଦେଖନ୍ତୁ। ଦେଖ, ଅଶୁଭମ, ରାହୁଲ ତାଙ୍କ ଦୁଇ ଭାଇ ସେ ବାବୁଲ ପଳେଇଛନ୍ତି। ରାହୁଲ, ତମେ ଗୋଟେ କୁଡ଼ି ଗୋଟେ ନେଇକି ଆସିବା କଥା ନା ଆଉ। ଏଇଟା ଭୁଲ ପାରିବ ନା? ତ ବିଲକୁ ଯାଇକି ଚଣା ଖୋଳାଖୋଳି କରିକି ନେଇକି ପଳେଇ ଆସେ, ଘରକୁ ପଳେଇ ଆସେ। କାରଣ ବହୁତ ଜୋରସେ ଖରା ହେଉଥିଲା। ସଞ୍ଜୟ କହିଲେ, ବୋଉ ବୋଲି କହିଲେ, ମୁଁ କହିଲି ବୋଉ କିଛି ହେଉନି, ପଳେଇ ଆସ, ବହୁତ ଜୋରସେ ଖରା ହେଉଛି। ଚ୍ୟାନେଲକୁ ଯିଏ ନୂଆ ଆସିଥିବେ ଭାଇ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଦେଖ, ପ୍ରତି ଶ୍ରେଣୀ ଚଣା ଖାଉଛନ୍ତି ଆଈ, ମା, ବୋଉ। ଆଉ ଏଇଟା ସଞ୍ଜକୁ ଭୋକ ହେଇଗଲା ବୋଧେ, ସଞ୍ଜୁ ଆସିକି ଭାତ ବାଡ଼ିକି ଖାଇବା ଯାଉଛନ୍ତି। ଆଉ ଚଣା କେତେ ପାଇଛି ଦେଖିବା ଟିକେ। ମା ପୁଅ ଯାହା ଖାଇ ବସେଇଗଲେ, ମୋତେ ଡାକୁନାହାନ୍ତି। ଚଣା ପାଇଛ? ସବୁ ଖାଇବ? ଏଇଠି ଚଣା ପାଇଛି, ଏତିକି ଚଣା ପାଇଛି। ଆମ ଘର ଚାରି ଜଣ, ଆମ ଘର ଚାରି ଜଣ କେବଳ ଯାଇକି ଏତିକି ଚଣା ପାଇଛୁ ଆମେ। ଜଣ ଜଣଙ୍କୁ 50 ଗ୍ରାମ ନା ଚଣା ପଡ଼ିବ ଖାଇବା ପାଇଁ। ଏତିକି ଚଣା ପାଇଛୁ, ମାନେ ଚାରି ଜଣ ଫ୍ୟାମିଲି ଯାଇଛନ୍ତି, ଚାରି ଜଣ ଲୋକ ଯାଇଛନ୍ତି, ଯାଇକି ନେଇକି ଏତିକି ଚଣା ଆଣିଛନ୍ତି। ଜଣ ଜଣଙ୍କୁ 50 ଗ୍ରାମ, 150 ଗ୍ରାମ ନା ପଡ଼ିବ ଚଣା। ଏତିକି ଚଣା ସିଝେଇକି ଖାଇଲେ। ତ ଯେତିକି ଚଣା ପାଇଛୁ, ମାନେ ଜଣ ଜଣଙ୍କୁ 50 ଗ୍ରାମ, 100 ଗ୍ରାମ ନା ପଡ଼ିବ। 100 ଗ୍ରାମ ନା ହେଲେ ପାଇବ ଆମକୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିହାତି ଲାଇକ୍ ଦେବେ, ସାଙ୍ଗସାଥିକି ସେୟାର କରିବେ, ପାଖରେ ଥିବା ବେଲ୍ ପ୍ରେସ୍ କରିକି ଘଣ୍ଟ ଚିହ୍ନକୁ ଦବାଇଦେବେ। ତ ଆଜିର ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ।